ଶ୍ରୀକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ମନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହୋ, ଇନ୍ଦିରା ମନ୍ଦିରଂ ମହୋ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପରମାତ୍ମା ପରମେଶ୍ୱର ବିଶ୍ୱପତି କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଯିଏ ହେଉଛନ୍ତି ଆମ ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି। ବାସ୍ତବରେ ଯିଏ ସୁନ୍ଦର ତାକୁ ବା ଆମେ କଣ କରିବା, ସୁନ୍ଦରାୟିତ କରିବା? ଯିଏ ସୃଙ୍ଗାର ପ୍ରିୟ, କାଳିଦାସଙ୍କ ଭାଷାରେ କିନି ବହି ମଧୁରା ମଣ୍ଡନମ ଆକୃତି ନା, ସେ ବାସ୍ତବରେ ମଧୁର। ଏ ମଧୁର ଲୋକକୁ ଆମେ କଣ ମଧୁରାୟିତ କରିବା? ସେ ତ ବାସ୍ତବରେ ମଧୁର ପ୍ରିୟ। ଯାହା ମଧୁରାଷ୍ଟକରେ ମଧ୍ୟ କୁହାଯାଇଛି, ଯାହା ହଉଛନ୍ତି ଯେ ଅଧର ମଧୁର ମଧୁର ମଧୁରାଧିପତି, ମଧୁରର ଯିଏ ହଉଛନ୍ତି ଅଧିପତି, ସେ ବାସ୍ତବରେ ସବୁ ମାନଙ୍କ ମଧ୍ୟରେ ମଧ୍ୟ ସୃଙ୍ଗାର ପ୍ରିୟ। ମହାପ୍ରଭୁ ହଉଛନ୍ତି ସୃଙ୍ଗାର ପ୍ରିୟ। ଆମର ମଧ୍ୟ ବିଷୟବସ୍ତୁ ରହିଛି ସୃଙ୍ଗାର ପ୍ରିୟ ଶ୍ରୀଜଗନ୍ନାଥ। କିମ୍ ନାମ ଶୃଙ୍ଗାର? ଏ ଶୃଙ୍ଗାରର ଶବ୍ଦର ଅର୍ଥ କଣ? ଯାହା କୋଷରେ କୁହାଯାଇଅଛି ଶୃଙ୍ଗମ ପ୍ରାଧାନ୍ୟମ ରୁଚ୍ଛତି ଶୃଙ୍ଗାର। ରୁଚ୍ଛତି ରୁ ଗତୌ ଧାତୁ, ରୁଚ୍ଛତି ଅର୍ଥ ଗତି ଗମନ ଅର୍ଥରେ, ରୁ ଅଣ ପ୍ରତ୍ୟୟ। ଅର୍ଥାତ୍ ପୁନଃ ଯଦି ଆମେ ଦେଖିବା ଅପର କୋଷ ଗ୍ରନ୍ଥ ଦେଖିଲେ ମଧ୍ୟ ଶୃଙ୍ଗମ କାମୋଦ୍ରେକ ମୁଚ୍ଛତି ଅନେନ ଶୃଙ୍ଗାର। ଶୃଙ୍ଗಂ ନାମ କିಂ? ଶୃଙ୍ଗମ ନାମ ସୁନ୍ଦର ଶୋଭନମ। ଶୃଙ୍ଗାର ଶବ୍ଦର ଅର୍ଥ ମଧ୍ୟ ବେଶ ଅଛି, ଲଳିତ ବେଶଭୂଷା। ଶୃଙ୍ଗାରର କଥା ମଧ୍ୟ ଆଜି ଆମେ ବିଚାର କରିବା। ଅମର କୋଷରେ ଯାହା ବି କୁହାଯାଇଛି, ଏତଦ ବ୍ୟତୀତ ଗୀତ ଗୋବିନ୍ଦରେ ମଧ୍ୟ କୁହାଯାଇଛି ସୃଙ୍ଗାର ସଖୀ ମୂଢ ମାନେ ମଧୁ ମୁଗ୍ଧ ହରିକ୍ରୀଡ଼ୟା। ଶୃଙ୍ଗାର ଶବ୍ଦର ଅର୍ଥ ଗୀତ ଗୋବିନ୍ଦ ଗାନ ମଧ୍ୟ ସୁନ୍ଦର ଭାବେ ଲେଖିছে, ସୃଙ୍ଗାର ସଖୀ ମୃତୁ ମାନିବ ମଧୁ, ମଧୁ ନାମ ମଧୁମାସରେ ଯିଏ ଭଗବାନ, ଯିଏ ମଧୁମାସରେ ସଖୀ, ମଧୁମାସରେ ଭଗବାନ କିଭଳି ଭାବରେ ରାଧିକା ସହିତ ମୁଗ୍ଧ, ମୁଗ୍ଧ ଅମର କୋଷରେ କୁହାଯାଇଛି ମୁଗ୍ଧ ସୁନ୍ଦର ମୂଢ ଗୀତ ଗୋବିନ୍ଦ ଯାହା କୁହାଯାଇଛି ଅମର କୋଷ ମଧ୍ୟ କହିଲା ମୁଗ୍ଧ, ମୁଗ୍ଧ ଅର୍ଥ ସୁନ୍ଦର ପୁଣି ମୂଢ, ଏହି ବ୍ୟତିରେକ ଅଳଙ୍କାର ମଧ୍ୟ ହେଇଛି। କିଏ ଯିଏ ସୁନ୍ଦର ସେ ମୂଢ କେମିତି? ଏ ବାସ୍ତବିକ ଭଗବାନଙ୍କ କ୍ଷେତ୍ରରେ ଏହା ଗ୍ରହଣୀୟ। ଭଗବାନ କୁହାଯାଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ୟ ସମର୍ଥ। ତେଣୁ ଏଇ ଦୃଷ୍ଟିରୁ କୁହାଯାଏ ମୁଗ୍ଧ ଭବତି ଶୃଙ୍ଗାର, ମୁଗ୍ଧ ନାମ ସୁନ୍ଦର ପୁଣି ମୂଢ। ତେଣୁ ଯାହା ବାସ୍ତବରେ ଭଗବାନଙ୍କୁ ଯିଏ ଯେମିତି ଦେଖିଲା ସେ ସେଇଭଳି ଭାବରେ ଶୃଙ୍ଗାରର ପ୍ରିୟ। ଶୃଙ୍ଗାର ଶବ୍ଦ ଅର୍ଥ ଶୃଙ୍ଗ କାମୋଦ୍ରେକ ମୂର୍ଚ୍ଛତି, ଅର୍ଥାତ ଯାହା ଦ୍ଵାରା କାମନାକୁ ପ୍ରାପ୍ତି ହୁଏ ତାହା ହେଲା ଶୃଙ୍ଗାର। ଯାହା ଦ୍ୱାରା କାମନା, କାମନା ଅର୍ଥ ଆମେ ବିଭିନ୍ନ ପ୍ରକାର କାମନା ଏଠି ଚିନ୍ତା କରିବା, ବିଶେଷ କରି ରସ କାମନାକୁ ଆଧାର କରି ମହାପ୍ରଭୁଙ୍କ କ୍ଷେତ୍ରରେ ଶୃଙ୍ଗାର ଶବ୍ଦକୁ ପ୍ରୟୋଜନ କରାଯାଇଛି, ବ୍ୟବହାର କରାଯାଇଛି। ଏଠି ଶୃଙ୍ଗାର ଅର୍ଥ ମଧ୍ୟ ବେଶକୁ ଆଧାର କରି କୁହାଯାଇଛି, ପଚରା ଯାଇଛି। ବେଦରେ ମଧ୍ୟ ଭଗବାନଙ୍କର ରୂପ ମଧ୍ୟ ରସ ବିଷ ବୋଲି କୁହାଗଲା ଶାସ୍ତ୍ର ମାନଙ୍କ ମଧ୍ୟରେ। ଆଉ ଯୋଉ ଶୃଙ୍ଗାର କଥା ବିଚାର କରିବା, ସାହିତ୍ୟ ଶାସ୍ତ୍ର ମଧ୍ୟ ଶୃଙ୍ଗାର ବା କାବ୍ୟ ଶାସ୍ତ୍ର ମଧ୍ୟ କହିଛି ରସ ହଉଛି ନଅଟା: ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ। ଶୃଙ୍ଗାର ହଉଛି ଆଦ୍ୟ ରସ। ଅର୍ଥାତ୍ ପୁଣି ଶୃଙ୍ଗାରକୁ ବିଭାଜନ କରାଗଲେ ସମ୍ଭୋଗ ଆଉ ବିପ୍ରଲମ୍ଭ। ଭକ୍ତି ମାର୍ଗକୁ ଯିବା, ଯେଉଁମାନେ ତଲ୍ଲୀନ ତଦ୍ଗତ ପ୍ରାଣ ହୁଅନ୍ତି ତାହା ହଉଛି ସମ୍ଭୋଗ ଶୃଙ୍ଗାର। ଯଦି ଭକ୍ତିକୁ ରସ ରୂପରେ ସ୍ୱୀକାର କରାଯାଇ, ତଥାପି ସମ୍ଭୋଗ ଶୃଙ୍ଗାରକୁ ଆମେ ଯଦି ତତ୍ତ୍ୱତଃ ବିଚାର କରିବା, ସାହିତ୍ୟ ଶାସ୍ତ୍ର ଦୃଷ୍ଟିରୁ ବିଚାର ନ କରି ତତ୍ତ୍ୱତଃ ବିଚାର କରିବା, ଶୃଙ୍ଗାର ଦି ପ୍ରକାର, ସମ୍ଭୋଗ ଆଉ ବିପ୍ରଲମ୍ଭ। ସମ୍ଭୋଗ ଅର୍ଥ ଯୋଉ ବା ଯେଉଁମାନେ ଭକ୍ତିରେ ତଲ୍ଲୀନ ତଦ୍ଗତ ପ୍ରାଣ ହେଇକି ଭଗବାନଙ୍କ ସହିତ କାମନା ରଖିଥାନ୍ତି ମିଶିବା ପାଇଁ, ତାହା ହଉଛି ସମ୍ଭୋଗ ଶୃଙ୍ଗାର। କେହି କେହି ମଧ୍ୟ ବିପ୍ରଲମ୍ଭ ଶୃଙ୍ଗାର ପାଇଛନ୍ତି, ଯେଭଳି ଭାବରେ ସର୍ପ ଜଣାଣ ପ୍ରଭୃତି ଆମେ ଦେଖିବା, ବିରୋଧ ହୋଇ ପ୍ରଭୁଙ୍କ ଠାରୁ ବିରୋଧ ଆଚରଣ କରି ମଧ୍ୟ ଭଗବାନଙ୍କୁ ଯୋଉ ପ୍ରାପ୍ତି କରାଯାଏ।
ତାହା ହଉଛି ବିପ୍ରଲମ୍ଭ ଶୃଙ୍ଗାର। ତେଣୁ ଶୃଙ୍ଗାର ଯାହା ବି ହଉନା କାହିଁ, ଭଗବାନ ଜଗନ୍ନାଥ ହଉଛନ୍ତି ସୃଙ୍ଗାର ପ୍ରିୟ। ଏଠି ଅନେକ ଏଠି ଶବ୍ଦ, ସାହିତ୍ୟିକ ଶବ୍ଦକୁ ଛାଡିଦେଲେ, ବୈୟାକରଣିକ ଶବ୍ଦକୁ ଛାଡିଦେଲେ, ଇଏ ଗୋଟେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶବ୍ଦକୋଷ ଅଛି। ଶୃଙ୍ଗାର ଅର୍ଥ ଏଠି ବେଶକୁ ବିଶେଷ କରି ନିଆଯାଇଛି, ଯାହା ପୂର୍ବରୁ କହୁଥିଲେ, ସମ୍ୟକ ସୂଚନା ଦଉଥିଲେ ଦଳପତି। ଶୃଙ୍ଗାର ଅର୍ଥ ଏଠି ବେଶ ଶୃଙ୍ଗାର। ଅନେକ ବେଶ ଏଠି ପ୍ରଭୁଙ୍କ କ୍ଷେତ୍ରରେ ହୁଏ, ଆଉ ଶୃଙ୍ଗାର ତାହା ମଧ୍ୟ ସୁନ୍ଦର ମାନେ ବିତ୍ପତ୍ତି କରିଛନ୍ତି ସେ ଅମର କୋଷରେ। ପୁଂସ ସ୍ତ୍ରିୟା ସ୍ତ୍ରିୟା ପୁଂସ ସ୍ତ୍ରିୟାମ ସ୍ତ୍ରିୟା ପୁଂସି ସମ୍ଭୋଗ ପ୍ରତି ଯା ସ୍ପୃହା ସହ ଶୃଙ୍ଗାର ଇତି ଖ୍ୟାତ। ଅର୍ଥାତ୍ ପୁଂସ ପୁରୁଷ ବ୍ୟକ୍ତି ଆଉ ସ୍ତ୍ରୀୟାମ ସ୍ତ୍ରୀ ବ୍ୟକ୍ତି, ଏ ଉଭୟଙ୍କର ଯୋଉ ସମ୍ଭୋଗ ହୁଏ, ଏଠି ପୁରୁଷ କିଏ ସ୍ତ୍ରୀ କିଏ ଆମେ ସମସ୍ତେ ଜାଣିଛେ। ଏ ସାରା ବିଶ୍ୱରେ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ହଉଛନ୍ତି ପୁରୁଷ, ଯାହାକୁ ଦାସ କଣ୍ଠରେ ଉଦ୍ଘୋଷଣା କଲେ ଶଙ୍କରାଚାର୍ଯ୍ୟ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଅର୍ଥାତ୍ ମହାପ୍ରଭୁ ଏକ ହଉଛନ୍ତି ପୁରୁଷ, ଆଉ ସର୍ବ ବିଶ୍ୱ ଗୋଟାକ ଯେତେ ରହିଲେ ଏ ସମସ୍ତ ନାରୀ। ତେଣୁ ଯୋଉଠି ପୁରୁଷ ସ୍ତ୍ରୀଙ୍କର ସମ୍ଭୋଗ ରହିବାର ସ୍ପୃହା ଥାଏ, ଭଗବାନଙ୍କ ସହିତ ମିଳିବାର ଯଦି ସ୍ପୃହା ଥାଏ, ସହ ଶୃଙ୍ଗାର ବିଖ୍ୟାତ। ସେ କେମିତି ଶୃଙ୍ଗାର ପ୍ରଭୁଙ୍କ ସହିତ ମିଳନ ହବ? ଖ୍ୟାତ ପ୍ରଖ୍ୟାତ କିଭଳି ଶୃଙ୍ଗାର ଶବ୍ଦଟା ବାସ୍ତବିକ ପ୍ରମାଣ ନା କ୍ରୀଡ଼ା ରତ୍ୟାଧିକାରକ। ଭଗବାନଙ୍କ ସହିତ କ୍ରୀଡ଼ା ଆଉ ରତ୍ୟାଧିକାରକ, ଖେଳିବା ସହିତ ଭଲ ପାଇବା ଦରକାର, ଯାହା ରହିଛି ମହାପ୍ରଭୁଙ୍କ କ୍ଷେତ୍ରରେ। ଏଇ ଖେଳିବା କ୍ରୀଡ଼ା କରିବା ପ୍ରସଙ୍ଗକୁ ନେଇ ଏଠି ଶୃଙ୍ଗାର ଅର୍ଥ ବିଶେଷ କରି ବେଶକୁ ପ୍ରାଧାନ୍ୟ ଦିଆଯାଇଛି। ଅନେକ ବେଶ ଏଠି ବିଭୂଷିତ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। 12 ମାସରେ ସତ୍ୟ, ଏ 12 ମାସରେ 13 ଯାତ୍ରା ଥିଲେ ମଧ୍ୟ ମହାପ୍ରଭୁ ଅନେକ ବେଶ ମଧ୍ୟ ହୁଅନ୍ତି। ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ସୁସଜ୍ଜିତ ହୁଅନ୍ତି, ତାହାକୁ ଶୃଙ୍ଗାର କୁହାଯାଏ। ଏଠି ମଧ୍ୟ ମୁଖକୁ ଯେତେବେଳେ ମହାପ୍ରଭୁଙ୍କର କନକ ଲାଗି ହୁଏ, କେହି କେହି ମଧ୍ୟ କୁହାଯାଉଛି ମୁଖ ଶୃଙ୍ଗାର। ଭୋଜନ ହଉଛି, ଏ ମଧ୍ୟ କୁହାଯାଉଛି ଶୃଙ୍ଗାର ପ୍ରଭୁ ହଉଛନ୍ତି। ଅର୍ଥାତ୍ ବେଶକୁ ପ୍ରାଧାନ୍ୟ ଯଦିଓ ଦିଆଯାଇଛି, ମହାପ୍ରଭୁଙ୍କର ଅନେକ ରୀତିନୀତି ସହିତ ଶୃଙ୍ଗାର ଶବ୍ଦ ମଧ୍ୟ ସମ୍ପୃକ୍ତ। ତେଣୁ ଭଗବାନ ଜଗନ୍ନାଥ ହଉଛନ୍ତି ସୃଙ୍ଗାର ପ୍ରିୟ ଶ୍ରୀଜଗନ୍ନାଥ। ସିଏ ଜଗତର ନାଥ ଜଗନ୍ନାଥ, ଆଉ ଇଏ କେହି ନୁହନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଏ ପୁରୀର ଦିଅ ନୁହନ୍ତି, ଓଡ଼ିଶାର ଦିଅ ନୁହନ୍ତି, ଏ ଭାରତ ଭୂଖଣ୍ଡର ଦିଅ ନୁହନ୍ତି, ଇଏ ହଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଇଏ ହଉଛନ୍ତି ବିଶ୍ୱର ପ୍ରାଣ ଆଉ ଜଗତର ନାଥ। ବିଭିନ୍ନ ଶୃଙ୍ଗାରାୟିତ ହୁଅନ୍ତି, ଅର୍ଥ ବେଶ ଅର୍ଥକୁ ପ୍ରାଧାନ୍ୟ ନେଲେ। ମୁଖ୍ୟତଃ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ଯାହାକୁ ଉତ୍ତୁରୀ ବେଶ ମଧ୍ୟ କୁହାଯାଏ। କେହି କେହି ଆପଣମାନେ ଜାଣିନଥାଏ ନଥିବ, ଜାଣିଥିବେ, ତଥାପି ମୁଁ ମନେ ପକେଇ ଦଉଛି। ଯୋଉ ତରପ ଲାଗି ବେଶ ହୁଏ ତାହାକୁ ଉତ୍ତୁରୀ ବେଶ ମଧ୍ୟ କୁହନ୍ତି, ଅର୍ଥାତ୍ ଉତ୍ତୁରୀ ଶୃଙ୍ଗାର, ଅବକାଶ ଶୃଙ୍ଗାର, ବଡ଼ସିଂହାର ଶୃଙ୍ଗାର। ଏତଦ ବ୍ୟତୀତ ସାଧା ବେଶକୁ ମଧ୍ୟ ସାଧା ଶୃଙ୍ଗାର। ଏହା ବ୍ୟତୀତ ପର୍ବପର୍ବାଣୀ ଯାନି ଯାତ୍ରାରେ ମଧ୍ୟ ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ସୁସଜ୍ଜିତ ହୁଅନ୍ତି। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିର ବୋଲି ଭାରତ ତଥା ବିଶ୍ୱରେ ସେ ପରିଚିତ ଅଟନ୍ତି। କାରଣ ହଉଛନ୍ତି ଶୃଙ୍ଗାର। ଆଉ ମହାପ୍ରଭୁ କିଛି ନାହିଁ, ତାଙ୍କର ଆଉ ସେ ପରିଚିତ ନୁହନ୍ତି। ମହାପ୍ରଭୁ କେବଳ ଶୃଙ୍ଗାର ଦ୍ଵାରା ହିଁ ପରିଚିତ ଅଟନ୍ତି। ଆବଶ୍ୟକ ନଥାଏ ତାଙ୍କ ପାଖରେ କୌଣସି ବସ୍ତୁର। ଯୋଉ ବସ୍ତୁ କଥା ଦେଖିବା, ସେ ବସ୍ତୁ ଭିତରେ କେବଳ ଶୃଙ୍ଗାର ହିଁ ରହିଛି। ସେ ଶୃଙ୍ଗାରକୁ ଶୃଙ୍ଗାର କରିଛନ୍ତି କେବଳ ବେଶ ମାଧ୍ୟମରେ। ସାକ୍ଷାତ ଦର୍ଶନରେ ଏଠି ମୋକ୍ଷ ପାଇଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଜୀବ ମୁକ୍ତି ପାଇଯାଇଥାଏ। ଆଉ ତା ମାଧ୍ୟମ ହଉଛି ଶୃଙ୍ଗାର। ବିଭିନ୍ନ ବେଶରେ ବିଭିନ୍ନ ଶୃଙ୍ଗାରରେ ଶୃଙ୍ଗାରାୟିତ ମହାପ୍ରଭୁ ହୁଅନ୍ତି। ଯଥା ହାତୀ ବେଶ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ହାତୀ ବେଶ ହୁଅନ୍ତି। ସମ୍ୟକ ସୂଚନା ଦେଇ ବିଗତ କାଲି ଯାଇଥିଲା ବେଶ ଶୃଙ୍ଗାର, ଯାହାର ନାଁ ହଉଛି ଗଜ ଉଦ୍ଧାରଣ ବେଶ। ତାକୁ ଆମେ ସଂକ୍ଷିପ୍ତ ଭାବରେ କହି ବ୍ୟାଖ୍ୟା କରିବା। ଅନ୍ୟ ବେଶ ଗୁଡ଼ିକ, ଅନ୍ୟ ଶୃଙ୍ଗାର ଗୁଡ଼ିକ ମୁଁ ସଂକ୍ଷିପ୍ତରେ କହୁଛି। ପୂର୍ବରୁ ତ କହୁଥିଲେ ଦଳପତି, ଅମୀୟ ଦର୍ଶନ ବାସ୍ତବିକ କାଲି ଯାଇଛି। ଯୋଉମାନେ ଦର୍ଶନ କରିଛନ୍ତି ଜୀବନ ଧନ୍ୟ ହେଇଛି, ସେଇ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ସଂକ୍ଷିପ୍ତରେ ଅନ୍ୟ ଶୃଙ୍ଗାର ଆମେ କହିବା। ହାତୀ ବେଶ, ଯାହାକୁ ହାତୀ ଶୃଙ୍ଗାର କୁହନ୍ତି, ଗଜ ଶୃଙ୍ଗାର କୁହନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହା ହଉଛି ସ୍ନାନ ପୂର୍ଣ୍ଣିମା, ଭକ୍ତ ନିମନ୍ତେ ପ୍ରଥମ କରି ଯେ ସିଂହାସନରୁ ଛାଡି ଦେଇ ଆସିଥାନ୍ତି, ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳା ପତିତ ପାବନାର୍ଥୁ ମହାପ୍ରଭୁ 2 ଦିନ ଛାଡିଥାନ୍ତି ସିଂହାସନ। ପ୍ରଥମ ହଉଛି ସେଇ ପ୍ରଥମ ଯୋଉ ଛାଡିଥାନ୍ତି ତା ହଉଛି ସ୍ନାନ ପୂର୍ଣ୍ଣିମା। ଆଉ ମହାପ୍ରଭୁ ଅତି ଶୃଙ୍ଗାର ବିଭୂଷିତ ହୋଇ ଜଗତକୁ ଉଦ୍ଧାର କରିଥାନ୍ତି, ଶୃଙ୍ଗାରାୟିତ କରିଥାନ୍ତି। ପୁଣି ସୁନାବେଶ, ଯାହାକୁ ସୁବର୍ଣ୍ଣ ଶୃଙ୍ଗାର ବୋଲି କୁହାଯାଏ, 5 ଥର ହୁଏ ବର୍ଷରେ, 5 ଥର ଶୃଙ୍ଗାର ହୁଏ, ସୁନାର ଶୃଙ୍ଗାର, ସୁବର୍ଣ୍ଣ ଶୃଙ୍ଗାର। ଆଷାଢ଼ ଶୁକ୍ଳ ଏକାଦଶୀ, ଯାହା ମହାପ୍ରଭୁ ମାନେ ସମ୍ପୂର୍ଣ୍ଣ ସୁବର୍ଣ୍ଣ ବେଶ ବୋଲି କୁହାଯାଏ, ରଥ ଉପରେ ହୋଇଥାନ୍ତି। ତାପରେ ପୁଣି କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଆଉ ଆଶ୍ୱିନ ଶୁକ୍ଳ ଦଶମୀ, ଯାହା ଦଶହରା ନାମରେ ବିଦିତ। ଏହା ହଉଛି ମହାପ୍ରଭୁଙ୍କର ସୁବର୍ଣ୍ଣ ଶୃଙ୍ଗାର ବେଶ। ପୁଣି ତାପରେ ଦେଖିବା ବନଭୋଜି ଶୃଙ୍ଗାର ବେଶ, ଭାଦ୍ରବ ମାସର କୃଷ୍ଣ ପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସ୍ୱୀକାର କରିଛନ୍ତି। ଏଭଳି ଏକ ଦିଅଁ ବିମର୍ଶ କଲେ ଏହାର ଆଦି ନାହିଁ କି ଅନ୍ତ ନାହିଁ, ବାସ୍ତବିକ ତାହା ସତ୍ୟ, କେବଳ ସ୍ମରଣର ଯୋଗ୍ୟ, କେବଳ ଭାବ ଯୋଗ୍ୟ, କେବଳ ମହାପ୍ରଭୁ ଭାବରେ ମହାପ୍ରଭୁ ମିଳିଥାନ୍ତି। ଭାବକୁ ନିକଟ, ଭାବକୁ ଦୂର। ଆପଣ ବିଚାର କରନ୍ତୁ, ରାମ ମନ୍ଦିର ଯିବେ, ରାମ ମନ୍ଦିର ରାମଙ୍କ ବେଶଭୂଷାରେ ବିଭୂଷିତ ହଉଥିବେ ମହାପ୍ରଭୁ ଶୃଙ୍ଗାର। କୃଷ୍ଣ ମନ୍ଦିର ଯିବେ, ଠିକ ସେୟା ଦେଖିବେ। ବୃନ୍ଦାବନ ଯିବେ, ଆପଣ ଦ୍ୱାରିକା ଯିବେ, କେବଳ କୃଷ୍ଣଙ୍କର ଲୀଳା ସେଇଠି ନିହିତ। କିନ୍ତୁ ଇଏ ହଉଛି ବିଚିତ୍ର। ଆପଣ ଭେଙ୍କଟେଶ୍ୱର ଯିବେ, ତିରୁପତି, ସେଠି ମଧ୍ୟ ତାଙ୍କ ସେ ବିଭୂଷିତ ହୁଅନ୍ତି, ତାଙ୍କର ପର୍ବପର୍ବାଣୀ ହୋଇଥାଏ। ଏପଟେ କାକଟପୁର ମଙ୍ଗଳ, ଯେଉଁ ଜାଗାକୁ ଆପଣ ଯିବେ ନିଜ ବେଶରେ ବିଭୂଷିତ ନିଜ ଯାନି ଯାତ୍ରାକୁ ଦେବୀ ମାନେ ବା ଦେବତା ମାନେ ଆଦରି ନେଇଥାନ୍ତି। ଯୋଉ ମହାପ୍ରଭୁ ଜଗନ୍ନାଥ, ଏଠି ରାମଙ୍କର ଆଧାରିତ ଶୃଙ୍ଗାର ହୁଏ, ଏଠି କୃଷ୍ଣଙ୍କ ଆଧାରିତ ଶୃଙ୍ଗାର ହୁଏ, ଏଠି ବାମନଙ୍କର ଆଧାରିତ ଶୃଙ୍ଗାର ହୁଏ, ଏଠି ବିଭିନ୍ନ ମହାପ୍ରଭୁ ସମସ୍ତଙ୍କୁ ସ୍ୱୀକାର କରିଛନ୍ତି। ସେଥିପାଇଁ ତ ଗୀତାରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାଂ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ବାସ୍ତବିକ ଗୀତା ପ୍ରମାଣ ଜଗନ୍ନାଥଙ୍କ ସତ୍ୟ ସତ୍ୟ। ମହାପ୍ରଭୁ ସେଇ କଥା କହିଛନ୍ତି, ଆରେ ଏଠିକି ତୁ ଚାଲି ଆସ, ଏକାକାର ହେଇଯା, କାରଣ ମୁଁ ଏତେ ତୁ ସବୁ ଭିତରେ ଦେଖିବୁ, ସବୁରି ଭିତରେ ମୁହିଁ ରହିଥାଇ, ମୋହର ଯେ ତୁହି ଜଗତ ଭିତରେ ମୁହିଁ ରହିଥାଇ, ଜଗତ ମୋହର ଦେହି। ମହାପ୍ରଭୁ ଏତେ ଦୟାଳୁ, ଏତେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ଶୃଙ୍ଗାର ବେଶ ସହିତ ଶୃଙ୍ଗାରାୟିତ ହେବା ସହିତ ମହାପ୍ରଭୁ କୃଷ୍ଣଙ୍କର ବେଶରେ ମଧ୍ୟ ସୁସଜ୍ଜିତ ହୋଇଥାନ୍ତି, ଯାହା ବନଭୋଜି ବେଶ ବା ଶୃଙ୍ଗାର ଭାଦ୍ରବ କୃଷ୍ଣ ଦଶମୀ। କାଳିୟ ଦଳନ ମହାପ୍ରଭୁ କୃଷ୍ଣଙ୍କର ଲୀଳା, କାଳିୟ ଶୃଙ୍ଗାର ଭାଦ୍ରବ କୃଷ୍ଣ ଏକାଦଶୀ। ବ୍ରହ୍ମ ଶୃଙ୍ଗାର ଭାଦ୍ରବ କୃଷ୍ଣ ଦ୍ୱାଦଶୀ। କୃଷ୍ଣ ବଳରାମ ଶୃଙ୍ଗାର ଭାଦ୍ରବ କୃଷ୍ଣ ତ୍ରୟ ବାମନ ବେଶ, ଯାହାଦ୍ୱାରା ଭଗବାନ ବଳିକୁ ପାତାଳକୁ ନେଇଥିଲେ। ଏତେ ସେ ମହତ ଲୋକ, ବାସ୍ତବରେ ଭଗବାନ କାହାକୁ ମାରନ୍ତି ନାହିଁ। ଆମେ ଯୋଉ କହୁଛେ ଭଗବାନଙ୍କୁ ମାରିଦେଲେ, ଭୁଲ ବୁଝିବା, ଶବ୍ଦ ଜ୍ଞାନ ଅଭାବ ରହିଛି। ଭଗବାନ କାହାକୁ ମାରିବେ? ଆରେ ଜଗତକୁ ଯିଏ ସୃଷ୍ଟି କଲା, କେତେବେଳେ ତାର ଚିନ୍ତା ନ ହବ ଯେ ମୁଁ ଧ୍ୱଂସ କରିବି। ମହାପ୍ରଭୁ ମାରନ୍ତି ନାହିଁ, ତାରନ୍ତି ମହାପ୍ରଭୁ। ତା ବୋଲି କୁହାଯାଏ। ତାୟତି ଭଗବତଃ ତାୟତି ସଦା କାଳେ ଯୁଗେ ଯୁଗେଷୁ ଅନ୍ୟତଃ। ଉପନିଷଦ ଉଦାତ୍ତ କଣ୍ଠରେ କହିଲେ, ଭଗବାନ କେତେବେଳେ କାହାକୁ ମାରନ୍ତି ନାହିଁ, ତାରି ଦିଅନ୍ତି, ଉଦ୍ଧାର କରନ୍ତି। କାଳି ବଳିକୁ ଭଗବାନ ଉଦ୍ଧାର କରିଥିଲେ। ସେଇ ବଳି ବାମନ ବେଶ ଭାଦ୍ରବ ଶୁକ୍ଳ ତ୍ରୟରେ ବଳି ବାମନ ବା ବାମନ ଶୃଙ୍ଗାର ଭଗବାନ ହୋଇଥାନ୍ତି। ରାଧା ଦାମୋଦର ଶୃଙ୍ଗାର ବେଶ ମହାପ୍ରଭୁ ହୋଇଥାନ୍ତି। ଆଶ୍ୱିନ ମାସ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ଗୋଟାକ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହୁଏ। ଆମେ ମାନେ କହିଥାଉ କାର୍ତ୍ତିକ ମାସ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଆମେ ମାସ ଗଣିଥାଉ, କିନ୍ତୁ ଶ୍ରୀକ୍ଷେତ୍ରରେ ହେଉଛି ଭିନ୍ନତା, କାରଣ ସର୍ବତନ୍ତ୍ର ଦେବତା ହଉଛନ୍ତି। ଏ ସବୁ ତନ୍ତ୍ର ମଧ୍ୟରେ ଏକୀଭୂତ କରିଛନ୍ତି।
ତେଣୁ ମହାପ୍ରଭୁ ସର୍ବତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ର। ସର୍ବରହସ୍ୟ ପୁରୁଷ ଧମସ୍ୟ ଦେବେ ନ ଜାଣନ୍ତି କୁତଃ ମନୁଷ୍ୟ। ଦେବତା ମାନେ ଯାହାକୁ ଜାଣିପାରନ୍ତି ନାହିଁ, ଆମେ ମାନେ ମନୁଷ୍ୟ ମାନେ କଣ ଜାଣିବା? ମନୁଷ୍ୟ ମାନଙ୍କର ଯେଉଁ ଚିନ୍ତନ ରହିଛି ଏ ତ ବହିର୍ଭୂତ ଚିନ୍ତନ, ଆପଣ ମାନେ ବିଶ୍ୱାସ କରିପାରିବେ ନାହିଁ। କାରଣ କାମ, କ୍ରୋଧ, ଲୋଭ, ମୋଦ, ମଦ, ମୋହ, ମାତ୍ସର୍ଯ୍ୟ ଷଡ଼ ରିପୁ ଭିତରେ ଆମେ ରହିଯାଇଛେ। ତେଣୁ ଦେବତା ମାନଙ୍କର ଦେବ ଦୁର୍ଲଭ ଚିନ୍ତନ, ଦେବ ଦୁର୍ଲଭ ଶବ୍ଦ ଏ ବାସ୍ତବିକ ଶ୍ରୀକ୍ଷେତ୍ରରେ ରହିଛି। କାର୍ତ୍ତିକ ମାସ କହିଲେ ଶ୍ରୀକ୍ଷେତ୍ରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ, ଆଉ ସେ ଯୋଉ 5 ଦିନ ରହିଲା ତାହା ପଞ୍ଚୁକ ନାମରେ ବିଦିତ। ତେଣୁ ମହାପ୍ରଭୁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଯେଉଁ ଶୃଙ୍ଗାର ତାହା ହଉଛି ରାଧା ଦାମୋଦର। କାର୍ତ୍ତିକ ଶୁକ୍ଳ ଏକାଦଶୀ ପଞ୍ଚୁକର ପ୍ରାରମ୍ଭ ଦିବସ ହଉଛି ଶ୍ରୀକ୍ଷେତ୍ର। ବାଙ୍କଚୂଡ଼ା ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ବାଙ୍କଚୂଡ଼ ଶୃଙ୍ଗାର ବୋଲି କୁହାଯାଏ। ଆର ଶୃଙ୍ଗାର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ। ଆଉ ଡାଳିକିଆ ଭଗବାନ କେତେ ସୁନ୍ଦର ମୋ ମହାପ୍ରଭୁ, ସମସ୍ତଙ୍କୁ ସେ କରି ଯେଭଳି ଭାବରେ କୃଷ୍ଣ ଭାବରେ ଜନ୍ମ ଗ୍ରହଣ କରି ଲୀଳା କରିଥିଲେ, ଲୀଳା ପୁରୁଷୋତ୍ତମ ବୋଲି ତାଙ୍କୁ କୁହାଯାଏ। ମର୍ଯ୍ୟାଦା ପୁରୁଷୋତ୍ତମ ହଉଛନ୍ତି ରାମଚନ୍ଦ୍ର, ଲୀଳା ପୁରୁଷୋତ୍ତମ ହଉଛନ୍ତି କୃଷ୍ଣଚନ୍ଦ୍ର। କିନ୍ତୁ ଭଗବାନ ଜଗନ୍ନାଥ ଆତ୍ମା ପୁରୁଷୋତ୍ତମ ବୋଲି କୁହାଗଲା ଉପନିଷଦରେ। ଇଏ ହଉଛନ୍ତି ଆତ୍ମା ପୁରୁଷୋତ୍ତମ। ଏ ଆତ୍ମା ପୁରୁଷୋତ୍ତମ ଡାଳିକିଆ ବେଶରେ ବିଭୂଷିତ ହୋଇଥାନ୍ତି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ଯାହାକୁ କୁହାଯାଏ ଡାଳିକିଆ ଶୃଙ୍ଗାର। ନାଗାର୍ଜୁନ ଶୃଙ୍ଗାର, ନାଗାର୍ଜୁନ ବେଶରେ ମହାପ୍ରଭୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ମଧ୍ୟରେ ଯେଉଁ ପଞ୍ଚୁକ 5 ଦିନ ବଦଳେ 6 ଦିନ ପଡିଥାଏ, ତାକୁ କୁହାଯାଏ ବଳତିଥି ବୋଲି ବା ମଳମାସ ବୋଲି। ବଳତିଥିରେ ଏଇ ବେଶ ହୋଇଥାନ୍ତି ମହାପ୍ରଭୁ ନାଗାର୍ଜୁନ ବେଶ। ପଦ୍ମ ବେଶ ଏଇ ନିକଟରେ ଯାଇଛି। ମାଘ ମାସର ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ଦିନ ବା ଆମେ ଯାହା କହୁଛେ ସରସ୍ୱତୀ ପୂଜା, ସେଇ ମଝିରେ ଯଦି ଶନିବାର କିମ୍ବା ବୁଧବାର ପଡିଥାଏ ଏ ବେଶ ହୋଇଥାଏ। ବିଗତ ଏ ଅଳ୍ପ ଦିନ ପୂର୍ବରୁ ଯାଇଛି ସେ ବେଶ ବା ଶୃଙ୍ଗାର, ପଦ୍ମ ଶୃଙ୍ଗାର। ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ପଦ୍ମ ଠାରୁ ପାଦ ଠାରୁ ମାନେ ଆପାଦମସ୍ତକ ମହାପ୍ରଭୁ ଶୃଙ୍ଗାରରେ ଶୃଙ୍ଗାରିତ ହୋଇଛନ୍ତି କେବଳ ପଦ୍ମ ଦ୍ୱାରା। ଗଜ ଉଦ୍ଧାରଣ ଯାହା ଆମେ ବିଚାର କରିବା, ସେ ଗଜ ଉଦ୍ଧାରଣ ଶୃଙ୍ଗାର ମହାପ୍ରଭୁ ହୋଇଥାନ୍ତି। କାଲି ସରିଛି, ବିଗତ କାଲି ଯାଇଛି ମାଘ ପୂର୍ଣ୍ଣମୀ ଦିନ, ଯାହା ଅହି ଲାଗି ପୂର୍ଣ୍ଣିମା ଆମେ ଅଗ୍ନି ପୁଷ୍ପ ବୋଲି କହିଥାଉ। ସେଇ ପୂର୍ଣ୍ଣମୀରେ ମହାପ୍ରଭୁ ଗଜ ଉଦ୍ଧାର ଶୃଙ୍ଗାରରେ ଶୃଙ୍ଗାରିତ ହୋଇଛନ୍ତି। କାର୍ତ୍ତିକ ଶୃଙ୍ଗାର ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସରିଯାଇଛି। ମହାପ୍ରଭୁ ସ୍ୱୀକାର କେତେ ଦୟାଳୁ ସେ ଦେଖନ୍ତୁ। ସ୍କନ୍ଦ ପୁରାଣ ଯାହା କହିଲା, କାହିଁକି ମହାପ୍ରଭୁ ଏଠି ଆସିଛନ୍ତି, ଏ ଲୀଳା କଣ କରୁଛନ୍ତି? ଶ୍ରୀ ସମାନୁଷ ଲୀଳୟା ମହାପ୍ରଭୁ ମାନୁଷ ଲୀଳା। ସକାଳ ମାନେ ଆରମ୍ଭ ଦେଖିବ ଅବକାଶ ଠାରୁ ରାତ୍ର ପହୁଡ ପର୍ଯ୍ୟନ୍ତ ଯାହା ରୀତିନୀତି ଚାଲିଛି ସବୁ ମାନୁଷ ଲୀଳା, ମନୁଷ୍ୟ ଲୀଳା ମହାପ୍ରଭୁ। ଯାହା ଘୋଡା ଲାଗି ବେଶ ପ୍ରମାଣ ଦେଉଛି। ଶୀତକୁ ମହାପ୍ରଭୁ ଅଙ୍ଗୀକାର କଲେ, ମହାପ୍ରଭୁ ଶୀତକୁ ଅଙ୍ଗୀକାର କଲେ, ନିଜେ ଦେଖେଇଲେ। ଏଠି ଚାରଣ ମାନେ ଯାହା କରିଥାନ୍ତି ମହାପ୍ରଭୁଙ୍କୁ ଅନୁସରଣ କରି ବାସ୍ତବିକ ତାହା ସତ୍ୟ। ପ୍ରଭୁ ଯାହା କୁହନ୍ତି ତାହା କରନ୍ତି, ଚାରଣ ମାନେ ଯାହା କୁହନ୍ତି ତାହା କରନ୍ତି। ମହାପ୍ରଭୁ ସ୍ୱୀକାର କଲେ, ରେ ଶୀତ ତୁ ଆସୁଛୁ ସ୍ୱୀକାର କରିବି, ମତେ ଶୀତ ମୁଁ ଜନ ସମାଜକୁ ଶୀତ ହବ। ତେଣୁ ଶୀତ ଉଦ୍ଧାର ପାଇଁ ମହାପ୍ରଭୁ ଘୋଡା ଲାଗି ବେଶ ହୋଇଥାନ୍ତି ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ। ବସନ୍ତ ପଞ୍ଚମୀରେ ମହାପ୍ରଭୁ ଆନନ୍ଦ ବିଭୋ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ମନେ ପକେଇ ଦଉଛି। ବସନ୍ତ ପଞ୍ଚମୀ ଠାରୁ ହୋଲି ଉତ୍ସବ ଶ୍ରୀକ୍ଷେତ୍ରରେ ଆରମ୍ଭ ହୁଏ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ବସନ୍ତ ପୂର୍ଣ୍ଣିମାଠୁ ଆମେ ଆରମ୍ଭ କରୁଛୁ, ଆମେ ଖେଳୁଛୁ ଶ୍ରୀକ୍ଷେତ୍ରରେ। ଯୋଉ ପୌଡ଼ ଖୋଲାଯାଏ, ଦୁଆର ଫିଟେ, ପୌଡ଼ ଉଠେ ବୋଲି କୁହାଯାଏ, ସେତେବେଳେ ଦୋଳ ଉତ୍ସବର ପ୍ରାରମ୍ଭ ଦିବସ ଆରମ୍ଭ ହେଇଯାଇଛି ବସନ୍ତ ପଞ୍ଚମୀ ଠାରୁ। ପ୍ରତିଦିନ ଗୋଟିଏ ଅଲଗା ଗୀତ, ଦୋଳ ଗୀତ ଗୋଟେ ଯୋଡି ହୁଏ। ଯୋଉ ଚାରୋଟି ବା ତିନୋଟି ଗୀତ ରୁହେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଉଠେଇବା ବେଳେ, ସେଥିରେ ଆଉ ଗୋଟେ ଏକ୍ସଟ୍ରା ଗୀତ ପଶିଯାଏ। ବାର ଅନୁସାରେ ଚାରି ଗୋଟି ଗୀତକୁ 7 ବାରରେ ବିଭାଜନ କରାଯାଇଥାଏ। ତାହା ତ କହିବା ବାହୁଲ୍ୟ, ତାହା ତ କହିହବ ନାହିଁ ସେ ଗୀତ। ଏବଂ ସେ ଦୋଳ ଯାତ୍ରା ଅୟମାରମ୍ଭ ହେଇଥାଏ ବସନ୍ତ ପଞ୍ଚମୀ ବେଶ ଯୋଉଦିନ ସମାପନ ହେଇଥାଏ। ତାପରେ ଜାମା ବେଶ ବସନ୍ତ ପଞ୍ଚମୀ ରାତ୍ରି ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜାମା ଲାଗି ବେଶ ହୁଏ।
ଚନ୍ଦନ ବେଶ ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 42 ଦିନ ଧରି ଚନ୍ଦନ ଲାଗି ବେଶ ହୋଇଥାଏ ମହାପ୍ରଭୁଙ୍କର ଚନ୍ଦନ ଲାଗି ଶୃଙ୍ଗାର ଧାରଣା। ବାହାର ଚନ୍ଦନ ଶୃଙ୍ଗାର 21, ଭିତର ଚନ୍ଦନ ଶୃଙ୍ଗାର 21। ରଘୁନାଥ ବେଶ ବର୍ତ୍ତମାନ ହୋଇଛି ବୈଶାଖ ମାସ ଅଭିଷେକ ଉତ୍ସବ ଦିବସ ବୋଲି କୁହାଯାଏ। ଏ ବେଶ ବହୁ ଦିନ ଧରି ହେଉନାହିଁ। ଏ ଶୃଙ୍ଗାର ମହାପ୍ରଭୁ ସ୍ୱୀକାର କରିଛନ୍ତି। ଦେଖାଯାଉ ମହାପ୍ରଭୁଙ୍କର କୃପା ହେଉଛି, ତାହା ମଧ୍ୟ ହେଉଛି ଏକ ଶୃଙ୍ଗାର, ରଘୁନାଥ ଶୃଙ୍ଗାର। ଗିରି ଗୋବର୍ଦ୍ଧନ ଶୃଙ୍ଗାର ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥିରେ ଆଗରୁ ହଉଥିଲା। ଅନେକ ବର୍ଷ ଧରି ଏ ବେଶ 1947 ମସିହା ପରଠାରୁ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେଉଛି, ଯୋଉଥିରେ ଏଇ ତିଥିରେ କିନ୍ତୁ ଗିରି ଗୋବର୍ଦ୍ଧନ ବେଶ ହଉଥିଲା ଭାଦ୍ରବ ଶୁକ୍ଳ ତ୍ରୟୋଦଶୀରେ, ଯାହା ବର୍ତ୍ତମାନ 1947 ମସିହା ଠାରୁ କୃଷ୍ଣ ବଳରାମ ବେଶ ରୂପରେ ଅନୁଷ୍ଠିତ ହେଉଛି। ଆଉ ନବାଙ୍କ ବେଶ ମକର ସଂକ୍ରାନ୍ତିର ପୂର୍ବ ଦିନ ମହାପ୍ରଭୁ ନବାଙ୍କ ଶୃଙ୍ଗାରରେ ଶୃଙ୍ଗାରିତ ହୋଇଛନ୍ତି। ଏ ହଉଛି ପ୍ରଭୁଙ୍କର ବିଭିନ୍ନ ଶୃଙ୍ଗାର ବେଶ। କିନ୍ତୁ ଯାହା ହଉଛି ପ୍ରାଧାନ୍ୟ ଆଜିର ବିଚାର ବସ୍ତୁ, ଯାହା ଆମର ସହ ସମ୍ପାଦକ କହିଥିଲେ ଯେ ନିହାତି ଭାବରେ କାଲିର ପ୍ରସଙ୍ଗକୁ ତମେ ନେଇ କହିବ, ମୁଁ ବା କଣ କହିବି, ପ୍ରଭୁଙ୍କର ଯାହା କୃପା ତାହା ହିଁ ଘଟୁଛି। ତେଣୁ ଯୋଉ ଗଜ ଉଦ୍ଧାରଣ, ଗଜ ଉଦ୍ଧାରଣ ଶୃଙ୍ଗାରରେ ଶୃଙ୍ଗାରିତ ହୋଇଛନ୍ତି, ତାହା ବାସ୍ତବିକ ଆଜି ବିଚାରର ଯୋଗ୍ୟ। ଅତି ଦୁର୍ଲଭ ବେଶ ଇଏ। ଏ ବେଶକୁ ବିଚାର ଆପଣ ଭାବି ପାରିବେ ନାହିଁ କେତେ ସୁନ୍ଦର ଭାବରେ ମହାପ୍ରଭୁ ଶୃଙ୍ଗାରିତ ହୋଇଥାନ୍ତି। ସାକ୍ଷାତ ମହାପ୍ରଭୁ ସେଇ ଦିନ କଥା ମନେ ପଡିଯାଉଛି, ସତେ ବା ଗଜକୁ ସେ ଉଦ୍ଧାର କରିଛନ୍ତି। ଡାକିଥିଲା, ଆପଣ ଉଦ୍ଧାର କରିଥିଲେ, କାରଣ ଆପଣ ସମସ୍ତ ଭାବଗ୍ରାହୀ ଭକ୍ତର ଭାବରେ ଆପଣ ଭକ୍ତ ବିରୋଧିଆ ବୋଲି କୁହାଯାଏ। ମାଘ ମାସ ପୂର୍ଣ୍ଣମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ, ଯୋଉ ବେଶକୁ ଦେଖିବା ପାଇଁ କାହିଁ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଥାନ୍ତି। ଆପଣମାନେ ଭାବି ପାରିବେ ନାହିଁ କାଲିର ଯୋଉ ଗହଳି ହେଇଥିଲା। ଏହାର ଅପର ନାଁ ହଉଛି ଅଗିରା ପୂର୍ଣ୍ଣମୀ। ଏ ଅହିରା ପୂର୍ଣ୍ଣମୀ ଦିନ, ଯାହାର ନାଁ ହଉଛି ମାଘ ମାସ ପୂର୍ଣ୍ଣମୀ, ଏଇ ବେଶ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ହୋଇଥାଏ। ଭାଗବତକୁ ଆଧାର କରି ଏ ବେଶ ରହିଛି ବୋଲି କେତେକ କିମ୍ବଦନ୍ତୀକାର ବା ଗବେଷକ ମାନେ କହିଥାନ୍ତି। ଶ୍ରୀମଦ ଭାଗବତ, ସଂସ୍କୃତ ଭାଗବତ ଅଷ୍ଟମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ଠାରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ କଥାବସ୍ତୁ ହଉଛି ଏ ଯେଉଁ ଗଜ ଉଦ୍ଧାରଣ। ସୁନ୍ଦର ଭାବରେ ବ୍ୟାସଦେବ କହିଲେ, ଆସୀତ ଗିରିବରୋ ରାଜନ୍ ତ୍ରିକୂଟମ ଇତି ବିଶ୍ରୁତ କ୍ଷୀରୋଦେନାବୃତମ ଶ୍ରୀମନ୍ ଜନାଯୁତ ମୂର୍ଚ୍ଛିତ। ଆସୀତ ଗିରିବରୁ, ଗିରିମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ଶ୍ରେଷ୍ଠ, ସେ ଗିରିବର ତ୍ରିକୂଟ ନାମକ ପର୍ବତ ରହିଛି। ସେ ତ୍ରିକୂଟ ପର୍ବତରେ, ଯୋଉ ତ୍ରିକୂଟ ପର୍ବତ ରହିଛି, ସେ ତ୍ରିକୂଟ ପର୍ବତ ଯାହାର ଯୋଜନ ହଉଛି 10 ଯୋଜନ ଉଚ୍ଚ ତ୍ରିକୂଟ ପର୍ବତ। ସେ ତ୍ରିକୂଟ ପର୍ବତରେ ତିନୋଟି ଶୃଙ୍ଗ ଥିଲା, ସୁନା, ରୂପା ଆଉ ଲୁହାର ତିନୋଟି ଶୃଙ୍ଗ ରହିଥିଲା। ଏ ପର୍ବତର ଉପତ୍ୟକାରେ ବରୁଣଙ୍କର ଗୋଟେ ଉଦ୍ୟାନ ଥିଲା, ଯାହାର ନାଁ ହଉଛି ଋତୁମାନ। ଏ ଉଦ୍ୟାନରେ ବା ଉଦ୍ୟାନ ନିକଟରେ ଗୋଟେ ସରୋବର ଥିଲା। ତ୍ରିକୂଟ ପର୍ବତରେ ଥିବା ଯୋଉ ଉଦ୍ୟାନ ରହିଲା, ତାର ନାଁ ହଉଛି ଋତୁମାନ, ଯାହା ହଉଛି ବରୁଣଙ୍କର ଉଦ୍ୟାନ। ସେଠି ଗୋଟେ ସରୋବର ଥିଲା, ଯୋଉ ସରୋବରରେ କେବଳ ସୁବର୍ଣ୍ଣ ରଙ୍ଗର ପଦ୍ମ ଗୁଡିକ ପ୍ରସ୍ଫୁଟିତ ହେଉଥିଲା। ଓଡ଼ିଆ ଭାଗବତର କାହା କହିଲେ, ପର୍ବତ ତ୍ରିକୂଟ ଯେ ନାମ ସର୍ବସମ୍ପଦ ମୂଳ ଧାମ, ଅୟୁତ ଯୋଜନ ବିସ୍ତୃତ କ୍ଷୀର ସମୁଦ୍ରେ ସେ ଆବୃତ, ତୃତୀୟ ଶୃଙ୍ଗ ବହିରେ ସୁବର୍ଣ୍ଣ ଲହୀରେ, ରତ୍ନ କରି ଅଙ୍ଗେ ବିଚିତ୍ର ଶୋହେ ଦଶ ଦିଗେ। ଏଇ ଯୋଉ ତ୍ରିକୂଟ ପର୍ବତ, ଏ ତ୍ରିକୂଟ ପର୍ବତରେ ତିନି ଗୋଟି ଶୃଙ୍ଗ ଥିଲା। ଚିନ୍ତା କରନ୍ତୁ, ଯାହା ହଉଛି ସୁବର୍ଣ୍ଣ, ରୂପା, ଲୁହାର। ଇଏ ବାସ୍ତବିକ ଭଗବାନଙ୍କ କ୍ରୀଡ଼ା ପାଇଁ ବୋଧେ ଏ ତ୍ରିକୂଟ ପର୍ବତର ସୃଷ୍ଟି ହେଇଛି। ସେଇ ତ୍ରିକୂଟ ପର୍ବତର ପ୍ରସଙ୍ଗରେ ସହସ୍ର ବିଚାର ଯଦି ଆମେ କରିବା, ସହସ୍ର ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଥିଲା। ସହସ୍ର ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଥିଲା। ଦୁଇଟି ଭକ୍ତ, ଗୋଟେ ଗଜ, ଗୋଟେ ଯିଏ ହଉଛି ସ୍ଥଳର ଅଧିପତି, ଆଉ ଗୋଟେ ହଉଛି କୁମ୍ଭୀର ଯିଏ ଜଳ ଅଧିପତି। ଏଇ ଦୁଇ ଅଧିପତିଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା। ଜଣେ କହୁଛି ହମସେ କୋଇ ଜାଦା ନାହିଁ, ଆଉ ଜଣେ କହୁଛି ହମ କିସି ସେ କମ ନାହିଁ। ଅହଙ୍କାର ପରିପୂର୍ଣ୍ଣ ଥିଲେ ମଧ୍ୟ ଭକ୍ତି ଥିଲା ସେଥିରେ ପ୍ରାଧାନ୍ୟ। ଭକ୍ତିକୁ ଥିଲେ ଉଭୟ, ଯାହାଦ୍ୱାରା ଏଇ ଯୋଉ କୁମ୍ଭୀର ହଉଛି ଜଳର ଅଧିପତି, ଆଉ ଜଣେ ହଉଛନ୍ତି ଗଜ, ସେ ହଉଛି ସ୍ଥଳର ଅଧିପତି। ତୃଷାର୍ତ୍ତ ଯାଇଛି ତ୍ରିକୁଟ ପର୍ବତରେ ବାସ କରୁଥିବା ଗଜେନ୍ଦ୍ର ତୃଷାର୍ତ୍ତ ଉଦ୍ଦେଶ୍ୟରେ ଖୋଜୁଛି, ଅନ୍ୱେଷଣ କରୁଛି ବାରି ଜଳ କେଉଁଠାରେ ମୁଁ ପାନ କରିବି। ଏଇ ଯୋଉ ତୃଷାର୍ତ୍ତକୁ ମୁଁ ଲିଭେଇବା, ତୃଷାର୍ତ୍ତକୁ ମୁଁ ତୃଷାର୍ତ୍ତ ପାନ ଜଳ ପାନ କରି ତୃଷାର୍ତ୍ତ ମୁଁ ଆତ୍ମଲାଭ କରିବି, ଆତ୍ମତୃପ୍ତି ଲାଭ କରିବି। ଖୋଜି ଖୋଜି ଭ୍ରମି ଭ୍ରମି ବରୁଣ ହ୍ରଦ ନିକଟରେ ଯାଇ ପହଞ୍ଚିଛି। ସେଠି ଦେଖୁଛି ଶୀତଳ ଦର୍ଶନ, ଶୀତଳ ହେଇଛି। ସେଠି ସେ ପାନ କରୁଛି, ଆନନ୍ଦରେ ଜଳ ପାନ କରୁଛି। ନିଜେ କେବଳ ପାନ କରୁନାହିଁ, ଯାହା ସଂସ୍କୃତି କହୁଛି, ଓଡ଼ିଆ ସଂସ୍କୃତି, ଭାରତୀୟ ସଂସ୍କୃତି, ବସୁଧୈବ କୁଟୁମ୍ବକମ, ଏତେ ଜୋରେ ସେ ଶୋଷିଲା ହେଇଯାଇଛି, ପରିବାରକୁ ମଧ୍ୟ ଡାକିଛି, ଆସ ତୃଷାର୍ଥ ତୁମେ ମେଣ୍ଟେଇବ। ସମସ୍ତ ପରିବାର ସେ ସେଠି ଜଳପାନ କରୁଛି, ହରିଣୀ ମାନଙ୍କ ସାଥିରେ ସେ ଜଳପାନ କରୁଛି। ଆନନ୍ଦରେ ଜଳପାନ କରିସାରିଲା ପରେ ରହିତ ହୋଇ କଟି ଯାଇଛି। ଜଳ ସିଞ୍ଚା ଛିଞ୍ଚି କରୁଛନ୍ତି ଉଭୟ ମଧ୍ୟ। କରୁଥିଲା ଏକ ଗ୍ରାହ ଅର୍ଥାତ କୁମ୍ଭୀର। ସେ ଯୋଉ ଶବ୍ଦ, କ୍ରୀଡ଼ା ଶବ୍ଦକୁ ଶୁଣି ଆବେଗ ହୋଇ ଧାଇଁ ଆସିଛି। ଅପେକ୍ଷା କରିଥିଲା ଯୁଗ ଧରି ମହାପ୍ରଭୁଙ୍କର ପାଦାରବିନ୍ଦରେ ନିଜକୁ ଲୀନ କରିବା ପାଇଁ। କାରଣ ଭଗବାନଙ୍କ ପାଖକୁ ଯିବାକୁ ହେଲେ କିଛି ସମୟ ଦରକାର। କରି ରହିଥିଲା ସେ କୁମ୍ଭୀର ପ୍ରଭୁଙ୍କର ପଦ ସ୍ପର୍ଶ କରି, ପ୍ରଭୁଙ୍କର ଶରୀର ସ୍ପର୍ଶ କରିବା ପାଇଁ ବା ମୋକ୍ଷ ପ୍ରାପ୍ତି ନିମନ୍ତେ। ଭଗବାନ କହିଥିଲେ, ବାସ୍ତବରେ ମୋ ଠାରୁ ମୋ ଭକ୍ତ ମୁଖ୍ୟ, ଭକ୍ତ ମାଧ୍ୟମରେ ତୁମେ ଆସିବ। ଅପେକ୍ଷା କରି ରହିଥିବା ସେ କୁମ୍ଭୀର ପ୍ରତ୍ୟେକ ଦିନ ଆସୁଥିବା ଜଳକୁ ବା ସେ ସରୋବରକୁ ଯେତେ ହସ୍ତି ଆସନ୍ତୁ, ଯିଏ ବି ଆସୁ, ତାର ପାଦକୁ ସ୍ପର୍ଶ କରୁଥିଲା, ଆଘ୍ରାଣ କରୁଥିଲା। ସେଦିନ ହଠାତ୍ ଗନ୍ଧ କିଛି ଚନ୍ଦନ, ଚନ୍ଦନ ମହ ମହ ଆସୁଛି। ଭାବିଥିଲା ଆଜି ବାସ୍ତବ ଜୀବନ ଧନ୍ୟ ହେଇଛି, ଅପେକ୍ଷା କରିଥିବା ସମୟ ଆଜି ଆସି ପହଞ୍ଚିଛି। ଆନନ୍ଦ ବିଭୋର ଜାବୁଡି ଧରିଲା ଗଜର ପାଦକୁ। ଇଏ ବାସ୍ତବିକ ଭକ୍ତ, ୟା ଦ୍ୱାରା ହିଁ ମୁଁ ଉଦ୍ଧାର ହେବି। ଭଗବାନ ଭକ୍ତ ମାଧ୍ୟମରେ ଉଦ୍ଧାର କରିଥାନ୍ତି। ଭକ୍ତ ତାଙ୍କର ସବୁ କିଛି, ଯାହା ଶାସ୍ତ୍ର ପ୍ରମାଣ କରିଛି ଯେ ବାସ୍ତବରେ ଭକ୍ତ ହିଁ ହଉଛି ମହାନ। ତେଣୁ ଭକ୍ତ ଦ୍ଵାରା ହିଁ ଉଦ୍ଧାର ହେଇଥାଏ। ସେଇ ଚିନ୍ତନ ସେ ଯୋଉ ଗ୍ରାହ ଜୋର ଜବରଦସ୍ତି କରିକି ଧରିଛି, ଇଏ ଭିଡୁଛି, ସେ ବି ଭିଡୁଛି, ଉଭୟ ଭିଡାଭିଡି ହଉଛନ୍ତି। ଇଏ ରାଜା, ସେ ବି ରାଜା, ଇଏ ଜଳ ଅଧିପତି, ସେ ସ୍ଥଳପତି, କିନ୍ତୁ ପଡିଛି ଆଜି ମୋ ପାଖରେ। ବିଚାର କରୁଛି କୁମ୍ଭୀର, ମୋ ରାଜ୍ୟରେ ରହିଛୁ, ଜଳ ଭିତରେ ଅଛୁ, ତଳକୁ ତୁ ଯାଇପାରିବୁନି, ମୋ ଅଧିକାରରେ ତୁ ରହିବୁ, ତୋ ଠାରୁ ମୁଁ ମହାନ, କାରଣ ମୋ ରାଜ୍ୟରେ ମୁଁ ହିଁ ହଉଛି ଅଧିପତି। ଚାଲିଲା ଯୁଦ୍ଧ, ଦିନେ ନୁହେଁ, ଦୁଇ ଦିନ ନୁହେଁ, ଧରି ଯୁଦ୍ଧ ଚାଲିଲା। ଯୁଦ୍ଧର ଗ୍ରାହ କୂଳ ତର ମଧ୍ୟ ଭବେ ଯୁଦ୍ଧମ ଦଶ ଦଶ ସହସ୍ରକମ। ଆକର୍ଷଣ କରୁଛନ୍ତି, ବଳ କଷା କରୁଛନ୍ତି, ଉଭୟଙ୍କ ମଧ୍ୟ ଯୁଦ୍ଧ ଚାଲିଗଲା। 10 ସହସ୍ର ବର୍ଷ ବ୍ୟତୀତ। ଦୁଃଖରେ ପଡ଼ିଲା, ଆଉ ପାରିଲା ନାହିଁ। ଭଗବାନଙ୍କୁ ଆମେ କେତେବେଳେ ଡାକିଥାଏ? ଯେତେବେଳେ ବିପଦ ଆସେ। ଡାକିଥିଲା ସେଦିନ ଦ୍ରୌପଦୀ, ପ୍ରଥମରୁ ଡାକି ନଥିଲା ଦ୍ରୌପଦୀ, ନିଜକୁ ରକ୍ଷା କରିବା ପାଇଁ ପ୍ରୟାସ କରିଥିଲା। ଯେତେବେଳେ ନିଜ ପ୍ରୟାସ ବହିର୍ଭୂତ, ନିଜ ଅଧିକାରରୁ ବିଚ୍ୟୁତ ହେଇଗଲା, ଡାକିଦେଲା ଜଗଦୀଶ ମାମ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ, ହେନାଥ ନାରାୟଣ, ହେନାଥ ନାରାୟଣ ବାସୁଦେବ। ହାତ ଦିଟାକୁ ଟେକି ଦେବା ଦରକାର। ଯାହା କରିଥିଲା ଡାକିଦେଲା। ବିଚାର ଭାଗବତକାର, ଓଡ଼ିଆ ଭାଗବତକାର ସୁନ୍ଦର ଭାବରେ କହିଲେ, ଅନ୍ତରେ କରଇ ବିଚାର ସେ ହରି ସଂସାରର ସାର, ସଙ୍କଟେ ପରିତ୍ରାଣ ଯେ ତାଙ୍କୁ ପଶନ୍ତି ଶରଣ, ତାକୁ ଜଙ୍ଗ ଗ୍ରାହ ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ, ତାକୁ ସେ କର ରକ୍ଷଣ, ତାକୁ ପଶି ବିଶରଣ। ଚିନ୍ତା କଲା, ଆତୁରତାର ସହିତ ଡାକୁଛି, ଏଇଠି ମୁଁ ଡାକିବି, ନିଶ୍ଚିତ ଭଗବାନ ମୋ କଥା ଶୁଣିବେ। ପ୍ରଭୁ, ତୁମେ ଯଦି ମୋ କଥା ନ ଶୁଣିବ, ଆଉ ଶୁଣିବ କିଏ? ଆଉ ଗଙ୍ଗା କୂଳେ ପହର କରେ ତୃଷାରେ ଯେ ହରିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଜାଣ। ପ୍ରଭୁ, ଆପଣ ଥାଉ ଥାଉ ମୋ ଜୀବନ ଚାଲିଯିବ। ମୁଁ ଆପଣଙ୍କୁ ଆର୍ତ ଚିତ୍କାର ସହିତ ଡାକୁଛି, ଭଗବାନଙ୍କୁ ସେ ଶୁଣିଥାନ୍ତି।
ଯେତେବେଳେ ନିଜକୁ ଭୁଲିଯିବ, ସମର୍ପଣ କରିଦବ, ମହାପ୍ରଭୁ ସେତେବେଳେ ଆତୁରତାର ସହିତ ବାହୁକୁ ବାହୁ ଯୋଡି ଦେଇ ଦେଇଯିବେ, ଯାହା ଚାରଣ ମାନେ କରୁଛି। ଚିନ୍ତା ରହିଛି ମୋର ପ୍ରଭୁ ଶ୍ରୀଜଗନ୍ନାଥ, ଆଉ କେହି ନୁହନ୍ତି ଏଠାରେ। ଆତ୍ମସମର୍ପଣ କରିବା ଦରକାର। ଆତ୍ମସମର୍ପଣ ହଉଛି ଭଗବାନଙ୍କୁ ପାଇବାର ଏକମାତ୍ର ଉପାୟ। ପ୍ରଭୁ ଚାହିଁ ନାହାନ୍ତି ମତେ ତୁ ବିଭିନ୍ନ ପ୍ରକାର ପୁଷ୍ପ ଦିଏ, ବିଭିନ୍ନ ପ୍ରକାର ଦିଏ, ଯାହା ଗୀତାରେ କୁହାଗଲା, ପତ୍ରମ ପୁଷ୍ପମ ଫଳମ ତୋୟମ ଯେନ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ଉପହୂତ ଅଶ୍ନାମି ପ୍ରୟତାତ୍ମନ। ବାସ୍ତବରେ ଭଗବାନ ଚାହିଁନାହାନ୍ତି ସୁନ୍ଦର ଫୁଲ, ଚାହିଁନାହାନ୍ତି ସୁନ୍ଦର ଫଳ, ଚାହିଁନାହାନ୍ତି ଗଙ୍ଗା ଜଳ। ମହାପ୍ରଭୁ ଚାହିଁଛନ୍ତି ଭାବର ଜଳ, ମହାପ୍ରଭୁ ଚାହିଁଛନ୍ତି କର୍ମର ଫଳ, ଚାହିଁଛନ୍ତି ଆଖିର ଜଳ, ମହାପ୍ରଭୁ ଚାହିଁଛନ୍ତି ଭକ୍ତିର ପୁଷ୍ପ। ଭକ୍ତି ଅର୍ଘ୍ୟ ଦେଇ ଡାକିଛି ସେଦିନ ଭଗବାନ ଶୁଣିଲେ, ସ୍ତୁତି କରୁଛି ଗଜରାଜ, ସ୍ତୁତି କରୁଛି। କିଭଳି ସ୍ତୁତି କରିବ? ସଂସାରରେ ଦୁଇ ଗୋଟି ଜିନିଷ ଦରକାର, ଯୋଡ଼ିଏ ଧାତୁର ଆବଶ୍ୟକତା ଅଛି, ଦାଉନି, କିଛି ଦେଲେ କିଛି ପାଇବାକୁ ହବ। ଭଗବାନ ମନେ ଚେତେଇ ଦେଲେ, ଆରେ ମତେ କିଛି ଦେଲେ ମୁଁ ତେବେ ତତେ ଦେବି। ଆମେ କଣ ତାଙ୍କୁ ଦେବା? ଭକ୍ତି ପୁଷ୍ପ ଟିକେ ଦେବା, ଭାବ ଟିକେ ଭଗବାନଙ୍କୁ ଦେବା। ଚିନ୍ତା କଲା ଗ୍ରାମ ପଡି, ଚିନ୍ତା କରୁଛି ଗଜ ଗ୍ରାମରେ ପଡି, ସୁନ୍ଦର ଭାବରେ ସେ କହୁଛି, ତୋଳି ଧରିଲା ପଦ୍ମ ଆଉ ଡାକିଲା ଡାକିଲା ରଖ ପ୍ରଭୁ, ମୁଁ ତୁମକୁ ଦେଲେ ତୁମେ ମତେ ଦବ, ଏକଥା ତମେ ମତେ ଶିଖେଇ। କିଛି ଦେବାକୁ ହେଲେ କିଛି ନେବାକୁ, ଭାବ ଦିଅ, ଭକ୍ତି ଦିଅ, ମୁଁ ନିଶ୍ଚିତ ଭାବରେ ତୁମକୁ ଚତୁର୍ବର୍ଗ ଫଳ ପ୍ରାପ୍ତି ଦେଇଦେବି। ଧର୍ମ କାମ ମୋକ୍ଷ କେବଳ ଭଗବାନଙ୍କ ପାଖରେ ମିଳିଥାଏ। ମହାପ୍ରଭୁ ଜଗନ୍ନାଥ ଦେଇଥାନ୍ତି ଚତୁର୍ବର୍ଗ ଫଳ ପ୍ରାପ୍ତି, ମୋକ୍ଷ ସୁନିଶ୍ଚିତ ହେବ। ଡାକିଲା ମୁଗ୍ରାହ ହୋଇ ଆତ୍ମା ଶରୀର ନ ଜାଣି, ଦେହ ସଂସାର ପଶିଲି ଶରଣ, ରଖୁ ନ ରଖୁ ସେ ଜାଣି, ତୋ ବିନୁ ଗତି ନାହିଁ। ଆତ୍ମସମର୍ପଣ କରିଦେଇ ପ୍ରଭୁ ତୋ ମୋର ଆଉ ଗତି ନାହିଁ, ରଖିଲେ ରଖ ତୁହି, ମାରିଲେ ମାର ତୁହି, ମୋର କାହା ପାଖରେ ବିଶ୍ୱାସ ନାହିଁ, ତୁ କେବଳ ମୋର ବିଶ୍ୱାସର ଭରସା। କାରଣ ଯୋଉଠିକି ଗଲେ ଜୀବ ମୁକ୍ତି ପାଇଥାଏ। ମୁଁ ଜାଣିଛି ତୁ ମତେ ମୁକ୍ତି ଦେବୁ, ତୋତେ ଧରିଲେ ମୁଁ ପାଇବି। ତମ ଲବ୍ଧ୍ୱା ଚାପରମ ଲଭ୍ୟମ ମନ୍ୟତେ ନାଧିକಂ ତଥା ନିଶ୍ଚିତ ନ ଦୁଃଖେନ ଗୁରୁଣାପି ବିଲୀୟତେ ଗୁରୁଣାପି ବିଚାଲ୍ୟତେ। ଗୀତା ଯାହାକୁ ଦାତା କଣ୍ଠରେ କହିଲା, ସେଇ ହଉଛି ପ୍ରଭୁ। ମୁଁ ତୁମ ପାଖକୁ ଯିବାର ପରମ ଧାମ ହଉଛି କେବଳ ତୁମର ସ୍ତୁତି। ତଦ୍ଭାସେତୁ ସୂର୍ଯ୍ୟଂ ଶଶାଙ୍କ ନ ପାତକ ୟଦ୍ରନ୍ତେ ତଦ୍ଧାମಂ ପରମ, ସେଇ ହଉଛି ମୋର ଧାମ। ପ୍ରଭୁ, ମୁଁ ଆପଣଙ୍କୁ କେବଳ ଧରିଛି, ଆପଣ ହିଁ ପରମ ଧାମ। ଭଗବାନ ଶୁଣିଲେ, ଭାବଗ୍ରାହୀ ଶୁଣିଲେ, ଭଗବାନ ଗଜର ଆର୍ତ ଚିତ୍କାରକୁ ଶୁଣି ତତ୍କ୍ଷଣାତ ଗରୁଡ଼ ପୃଷ୍ଠ ଗରୁଡ଼ ଉପରେ ବିରାଜମାନ କରି ଜଳରେ ପଶି ଚକ୍ର ଦ୍ଵାରା କୁମ୍ଭୀରର ମୁଣ୍ଡକୁ ବିନାଶ କାଟିଦେଲେ। ଭଗବାନ ଜାଣିଲେ ବାସ୍ତବରେ ଇଏ ଦୁଃଖୀ। ଆରେ ଦୁଃଖୀ କିଏ? ଯିଏ ସୁଖୀ ସିଏ ହିଁ ଦୁଃଖୀ। ସୁଖାତ୍ ପରମ ସୁଖମ, ସୁଖାତ୍ ପରମ ଦୁଃଖମ, ଏ ଉଭୟ ଆଗ ପଛ ହେଇକି ଆସିଥାଏ। ସେଇ ହଉଛି ସୁଖୀ ଯେ ଦୁଃଖକୁ ଅନୁଭବ କରେ। ଅର୍ଥାତ୍ ଏଠି ଉଭୟ ସୁଖୀ। ଅପେକ୍ଷା କରିଥିଲା ଯୁଗ ଯୁଗ ଧରି, କୁମ୍ଭୀର ଅପେକ୍ଷା କରିଥିଲା ଉଦ୍ଧାର କରିବା ପାଇଁ, ତୁ ଦୁଃଖୀ ଥିଲୁ, ତତେ ମୁଁ ସୁଖ ଦେଲି। ଏଠି ଗଜ ମଧ୍ୟ ଦୁଃଖ ପ୍ରକାଶ କରୁଥିଲା, ପ୍ରଭୁ ଉଦ୍ଧାର ହେବି, ତୋତେ ମଧ୍ୟ ମୁଁ ସୁଖ ଦେଲି। ଏ ଉଭୟ ଆନନ୍ଦ ପ୍ରାପ୍ତି। ଶ୍ରୀମଦ ଭାଗବତ ପୁରାଣରେ ସୁନ୍ଦର ପରୀକ୍ଷିତ ପ୍ରଶ୍ନରେ ସୁଖ ଉତ୍ତର ଦେଲେ। ଏ ଗାନ୍ଧର୍ବ ଏ ଯୋଉ ହଉଛି ଆପଣ ଏ ଯୋଉ ପ୍ରସଙ୍ଗ ଆସିଛି, ଏ ଯୋଉ ଗଜ କଥା ବା କୁମ୍ଭୀର କଥା, ଇଏ କଣ ରହିଥିଲା ପୂର୍ବ ଜନ୍ମର ବୃତ୍ତି ଯେ ଆପଣ ସୁଖ ଦୁଃଖ ଦେଲେ ବୋଲି କହିଛନ୍ତି। ଇଏ ସୁଖୀ ଦୁଃଖ କଲା, ସୁଖୀ ପାଇଲା, ସିଏ ମଧ୍ୟ ଦୁଃଖ କଲା, ସୁଖୀ ପାଇଲା। କଣ ୟାଙ୍କର ଥିଲା ଦୁଃଖ ଥିଲା ଯେ ସୁଖ ଦେଲେ? ଶ୍ରୀମଦ ଭାଗବତ ମହାପୁରାଣ ଯାହା କୁହେ ଯେ ହୁହୁଗନ୍ଧ ସ୍ତ୍ରୀ ମାନଙ୍କ ସହିତ ପୁଷ୍କରିଣୀରେ କ୍ରୀଡ଼ା କରୁଥିବା ସମୟରେ ଜଳରେ ସ୍ନାନ କରି ଯେତେବେଳେ ସ୍ନାନରେ ମତି ଯାଇଛି, ଶୃଙ୍ଗାର ଅଛନ୍ତି, ସ୍ନାନ କରୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ, ସେଇ ସମୟରେ ଗାନ୍ଧର୍ବ ମୁନିଙ୍କର ପାଦ ଧରି ପକେଇ, କେବଳ ନାମକ ଜଣେ ଗାନ୍ଧର୍ବ ମୁନିଙ୍କର ପାଦ ଧରି ଭିଡ଼ିଛି। ଏତେ ଗନ୍ଧ ଗନ୍ଧର୍ବ ସ୍ତ୍ରୀମାନଙ୍କ ସହିତ ପୁଷ୍କରରେ କ୍ରୀଡ଼ାରତ ସମୟରେ, କ୍ରୀଡ଼ା ଶୃଙ୍ଗାର ସମୟରେ ଏତେ ଭାବ ଯେ ଦେବଳ ନାମକ ଗନ୍ଧର୍ବ ମୁନି ପାଦ ମୁନିଙ୍କର ପାଦ ଧରି ଟାଣିବାରୁ ମୁନି ହଠାତ୍ କ୍ରୋଧ ହୋଇ ଅଭିଶାପ ଦେଲେ, ଆରେ ତୁ କୁମ୍ଭୀର ହୋଇ ପଡ଼ିଗଲା। ଗନ୍ଧର୍ବ ଅତ୍ୟନ୍ତ ବିନୟ ଭାବରେ ପ୍ରାର୍ଥନା କଲା, ପ୍ରଭୁ ଦଣ୍ଡିବା ଶକ୍ତି ଥାଇ ସେ ପୁଣି କ୍ଷମା ରହି ମୁଁ ତ ଜାଣିପାରିଲି ନାହିଁ, ଭାବିତ ହୋଇଯାଇଥିଲି, ଶୃଙ୍ଗାର ମୁଁ ଶୃଙ୍ଗାର ଥିଲି, ସ୍ତ୍ରୀ ସହିତ ମୁଁ ତଲ୍ଲୀନ ପ୍ରାଣ ହୋଇ ଜଳରେ କ୍ରୀଡ଼ା କରୁଥିଲି, ମୁଁ ଜାଣିପାରିନଥିଲି, ଭୁଲ ମୋର, ମତେ କ୍ଷମା କର। ତେଣୁ ଦଣ୍ଡ ଦେଇଛନ୍ତି ଆପଣ, କ୍ଷମା ନିଶ୍ଚିତ ଭାବରେ ଦେବେ। ଗନ୍ଧର୍ବ ଅତ୍ୟନ୍ତ ବିନୟ ଭାବରେ କହିବାରୁ ଋଷି ପ୍ରସନ୍ନ ହୋଇ କହିଲେ, ତୁ ଗଜେନ୍ଦ୍ରର ପାଦ କଲେ ଉଦ୍ଧାର ପାଇ ଭଗବାନ ତୋତେ ନିଜେ ଆସି ଏ ସାପରୁ ମୋଚନ କରିବେ। ତଦନୁଯାୟୀ କୁହୁ ଗନ୍ଧର୍ବ କୁମ୍ଭୀର ହେଲା, ଭଗବାନଙ୍କ ଦ୍ଵାରା ସେ ମଧ୍ୟ ମୁକ୍ତି ପାଇଲା। ଠିକ ସେହିପରି ଏ ଯୋଉ ଗଜ ପୂର୍ବ ପ୍ରସଙ୍ଗକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଏ ଗଜ ପୂର୍ବ ଜନ୍ମ ପ୍ରସଙ୍ଗ ଯଦି ପର୍ଯ୍ୟାଲୋଚନା କରିବା, ପୂର୍ବ ଜନ୍ମ ଦ୍ରାବିଡ଼ ପାଣ୍ଡ୍ୟ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଜନ୍ମଗ୍ରହଣ କରି ସେ ଅତ୍ୟନ୍ତ ବିଷ୍ଣୁ ଭକ୍ତ ଥିଲେ। ଦିନେ ସେ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରୁଥିବା ସମୟରେ ମୌନ ବ୍ରତ ରହିଛନ୍ତି। ମୌନ ବ୍ରତ ସମୟରେ ଅଗସ୍ତ୍ୟ ମୁନି ଶିଷ୍ୟମାନଙ୍କ ସହିତ ସେଠାରେ ପ୍ରବେଶ କରିଛନ୍ତି। କିନ୍ତୁ ଏତେ ତଲ୍ଲୀନ ଥିଲେ ଭଗବାନଙ୍କ କାର୍ଯ୍ୟରେ ଯେ ମୌନ ବ୍ରତ ଥାଇ ପାଖରେ କିଏ ଆସିଲା ସେ ଜାଣିପାରିଲେ ନାହିଁ। ତାଙ୍କର ଉପଚାର କଲେ ନାହିଁ, ତାଙ୍କୁ ଆତିଥ୍ୟ ପ୍ରଦାନ କଲେ ନାହିଁ, ଋଷିଙ୍କୁ ଅବମାନନା କଲେ ଏକ ପ୍ରକାର। ତେଣୁ ସାଙ୍ଗେ ସାଙ୍ଗେ ସେ କୋପବିଷ୍ଟ ହୋଇ କହିଦେଲେ, ତୁମ ଗଜ ଭଳିଆ ମୂର୍ଖ ଭଳିଆ ଅବମାନନା କଲୁ, ତେଣୁ ତୁ ଗଜ ହୋଇ ଅଭିଶାପ ଦେଲେ। ଯେତେବେଳେ ପ୍ରାଣ ତ୍ୟାଗ କରିଛନ୍ତି, ବିଷ୍ଣୁ ଭକ୍ତ ହେଲେ କଣ ହବ? ଧର୍ମ ଅଛି ମାନେ ମୃତ୍ୟୁ ତ ଅନିବାର୍ଯ୍ୟ ନା। ଜାତସ୍ୟ ଧ୍ରୁବ ମୃତ୍ୟୁ, ଧର୍ମ ହେଇଛ ମାନେ ମୃତ୍ୟୁ ସୁନିଶ୍ଚିତ। ସେ ତାଙ୍କର ମୃତ୍ୟୁ ହେଇଯାଇଛି ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପରବର୍ତ୍ତୀ ଜନ୍ମରେ ସେ ଜନ୍ମ ନେଲେ ଗଜ। ଏ କଥା ମଧ୍ୟ ସହିତ ଆମେ ବିଚାର କରିବା, ଶ୍ରୀମନ୍ଦିର ମଧ୍ୟ ଦୁଇଟା କୁହୁ ଗନ୍ଧର୍ବ ବା ଇନ୍ଦ୍ରଦ୍ୟୁମ୍ନ ହଉ, ଏ ଦୁହିଁଙ୍କର ମଧ୍ୟ ଜଗନ୍ନାଥ ସଂସ୍କୃତି ସହିତ ସଂଶ୍ଳିଷ୍ଟ ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଜାଣିଛେ, ଯିଏକି ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରେ ଅଧିଷ୍ଠାନ କରିଥିଲେ ବା ଉତ୍କଳରେ ଅଧିଷ୍ଠାନ କରିଥିଲେ। କୁହୁଗନ୍ଧର୍ବ ମଧ୍ୟ ରହିଛି, ଯୋଉ ମନ୍ଦିର ପ୍ରତିଷ୍ଠା ସମୟରେ ହୁ ହୁ ହା ହା ଏଇ ଦୁଇ ଜଣ ଗନ୍ଧର୍ବ ଜ୍ଞାନ କରି ନୃତ୍ୟ ଏବଂ ଗାନ କରି ନୃତ୍ୟ ଏବଂ ଗାନ କରିବାରେ ଉପସ୍ଥିତ ଥିବାର କଥା ମଧ୍ୟ ସ୍କନ୍ଦ ପୁରାଣ ରହିଛି। ଅର୍ଥାତ୍ ଏଇ ଯୋଉ ଗଜ ହଉ ଅଥବା କୁମ୍ଭୀର ହଉ, ଏ ଉଭୟଙ୍କର ସମ୍ପର୍କ ଅଦ୍ୟାବଧି ମଧ୍ୟ ଜଗନ୍ନାଥ ସଂସ୍କୃତି ସହିତ ପରିଚିତ। ବିଚାର କଲେ ଆମେ ଆତ୍ମ ବା ଶରୀର ତତ୍ତ୍ୱ କଥା ଏଠି ବିଚାର କରିବା, ସମୟ ତ ସାପେକ୍ଷ, ତଥାପି ଶରୀର ତତ୍ତ୍ୱ ମଧ୍ୟ ଏଥିରେ ରହିଛି। ଏ ଯୋଉ ଗଜ ବେଶ ଯାହା ମହାପ୍ରଭୁ କାଲି ହୋଇଥିଲେ, ଯାହା ସୁନ୍ଦର କୁହାଯାଇଛି ସ୍କନ୍ଦ ପୁରାଣ, ମାଘ ପୂର୍ଣ୍ଣିମା ବିହୀନ ରବିବାର ହୋଇଲେ ଶୋଭନ ମରେ ଯୋଗ କ୍ଷେତ୍ରେ ଚନ୍ଦ୍ରଗମନ କରିବେ, ଧନିଷ୍ଠ ମୂଳରେ ଥିବେ, ଗୁରୁ ଥିବେ ମୀନ ସିଂହ କଟେ, ମହାମାଘୀ ନାମେ ଯୋଗ ସଂସାର ବେଶ। ସୁନ୍ଦର ଭାବରେ ମଧ୍ୟ ବିଚାର କଲେ ଏଥିରେ ଶରୀର ଅର୍ଥାତ୍ ଏ ଯୋଉ ଗଜ କୁମ୍ଭୀର ବେଶ ମହାପ୍ରଭୁ ହୋଇଥାନ୍ତି, ଗଜ ଉଦ୍ଧାର ବେଶ, ଗଜକୁ ଉଦ୍ଧାର କରିଛନ୍ତି, କୁମ୍ଭୀରକୁ ବଦ୍ଧ କରି, ଏଥିରେ ଏକ ଶରୀର ତତ୍ତ୍ୱ ଅଛି। ସଂସାର ରୂପକ ସଂସାରଟା ଗୋଟେ ସରୋବର ହେଲେ ଏ ଜୀବ ହଉଛି ଗଜେନ୍ଦ୍ର। ସଂସାର ଯଦି ଗୋଟେ ସରୋବର ହୁଏ, ଏ ଜୀବ ହଉଛି ଗଜେନ୍ଦ୍ର, ଆଉ ମକର ହଉଛି ମଗର ବା ମକର। ସଂସାର ସ୍ମରଣ କରିପାରେ ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ତଲ୍ଲୀନ ପରେ ଏ ଜୀବ ତାର ସ୍ମରଣ କରିପାରେ ନାହିଁ। ହାତୀ ବୁଦ୍ଧି ସ୍ଥୂଳ, ହାତୀ ଅତ୍ୟନ୍ତ କାମୀ ପ୍ରକୃତିର। ବିଚାର କଲେ ଏ ଯେତେ ଜୀବ ଅଛନ୍ତି ସବୁଠାରୁ ବଡ କାମୀ ବା ବହୁ କାମୀ ପ୍ରକୃତିର ଜୀବ ହଉଛି ହାତୀ। ସିଂହ ଏକ ମାନେ ଗୋଟିଏ ବର୍ଷ ଥରେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ, ହାତୀ ତାଠୁ ବଳବାନ କାହିଁକି ଉଚ୍ଚରେ, କିନ୍ତୁ ସେ ସବୁବେଳେ କାମୀ କରୁଥିବାରୁ ଲୋକ ବୁଦ୍ଧି, ଲୋକମାନଙ୍କର ବୁଦ୍ଧି ଭ୍ରଷ୍ଟ ଥାଏ। ଏଣୁ କାମୀ ପୁରୁଷ ରୂପକ ହସ୍ତି ସହିତ ହସ୍ତିକୁ ମଣିଷ ସହିତ ତୁଳନା କରାଯାଏ। ତେଣୁ ଯିଏ କାମନା ଆସକ୍ତ ରୁହେ ମହାପ୍ରଭୁ ତାକୁ ବିନାଶ କରିବେ। ପୁଣି ଜୀବାତ୍ମା ଗଜେନ୍ଦ୍ର ତ୍ରିକୁଟ ରୂପକ ପର୍ବତରେ ରହିଛି। ଆମେ ଯଦି ବିଚାର କରିବା, ଏ ଜୀବାତ୍ମା ଗଜେନ୍ଦ୍ର ତ୍ରିକୁଟ ନାମକ ପର୍ବତରେ ରହିଛି। ତ୍ରିକୁଟ ଶରୀର, ଏ ଶରୀରଟା ଗୋଟେ ତ୍ରିକୁଟ ପର୍ବତ। ତ୍ରିକୁଟ ଅନ୍ୟ ନାମ ହେଲା ତିନିଟା କୂଟ, ଅର୍ଥାତ କାମ, କ୍ରୋଧ ଆଉ ଲୋଭ। ଏ ଜୀବ ସେ ଭିତରେ ବସତି ସ୍ଥାପନ କରିବେ। ଏ ସଂସାରଟା ଗୋଟିଏ ସରୋବର। ସଂସାରରେ ଜୀବ କାମନା କ୍ରୀଡ଼ା କରେ। ସଂସାର ସରୋବରରେ ଜୀବାତ୍ମା ସ୍ତ୍ରୀ, ପିଲା ପିଲି ଏମାନଙ୍କ ସହିତ କ୍ରୀଡ଼ା କରିଥାଏ ଏବଂ ଠିକ ସେହିପରି ଜୀବ ଖେଳ ସରିଗଲା ପରେ କାଳ କବଳିତ ହୁଏ, ଅର୍ଥାତ୍ ମଗର ତାକୁ ଗ୍ରାସ କରେ। ସଂସାର ଯିଏ କାମ ସୁଖ ଉପଭୋଗ କରେ ତାକୁ କାଳ ଧରି ପକାଏ। ଯାହାକୁ କାମ ଧରେ ତାକୁ କାଳ ହିଁ ମାରେ। କାମନା ଯାହାକୁ ଧରେ ତାକୁ ହିଁ ମାରିଲା। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ରହିଛି ବୋଲି ମଧ୍ୟ ପ୍ରମାଣ ଅଛି। ତେଣୁ ସୁଦର୍ଶନ ଦ୍ଵାରା ଭଗବାନ ବିନାଶ କରନ୍ତି। ଭଗବାନ ଏ ଜୀବାତ୍ମା ଯଦି ଏପଟ ସେପଟ ହେଇଯାଏ କାମ, କ୍ରୋଧ, ଲୋଭ, ମୋହରେ ପଡି, ସେ ନିହାତି ଭଗବାନଙ୍କ ଦ୍ଵାରା ସେ ବଧ ହୁଏ। ଇନ୍ଦ୍ରିୟକୁ କେବଳ ବଶୀଭୂତ କରିଥାଏ। ଇନ୍ଦ୍ରିୟକୁ ଭକ୍ତି ରସରେ ଯଦି ତଲ୍ଲୀନ ତଦଗତ କରିବ, ତେବେ ନିଶ୍ଚିତ ଭାବରେ ଏ କାଳ କବଳରୁ ଆମେ ମୁକ୍ତି ପାଇଯିବା। ଗଜେନ୍ଦ୍ର ଯେଭଳି ଭାବେ ସମସ୍ତଙ୍କୁ ଧରି ଡାକିଥିଲା, ପ୍ରଭୁ ମତେ ରକ୍ଷା କର, ଠିକ ଆମେ ସେଇଭଳି ଭାବରେ ନିଜର ପତ୍ନୀ ପୁତ୍ର ସମସ୍ତଙ୍କ ସହିତ ଯଦି ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କୁ ଡାକିବା, ନିଶ୍ଚିତ ଭାବରେ ଭଗବାନ ଏ ସଂସାରରୁ ଆମକୁ ଉଦ୍ଧାର କରିବେ। ଭଗବାନ ଏଥିପାଇଁ ଜନ୍ମ ନେଇଥାନ୍ତି ଜୀବକୁ ଉଦ୍ଧାର କରିବା ପାଇଁ। ଏବଂ ଏ ଯୋଉ ବେଶ କାଲି ବିଗତ କାଲି ଯାଇଛି, ଏ ବେଶରେ ବିଶେଷ କରି ମହାପ୍ରଭୁଙ୍କର କଣ ରହିଥାଏ ଆୟୁଧ ନା, ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଉଭୟ ଚତୁର୍ଭୁଜ ରୂପ ଧାରଣ କରିଥାନ୍ତି। ଜଗନ୍ନାଥଙ୍କ ଚାରିଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ବଳଭଦ୍ରଙ୍କର ଶଙ୍ଖ, ଚକ୍ର। ପୁଣି ଲକ୍ଷ୍ମୀ ଶ୍ରୀଦେବୀ ଜଗନ୍ନାଥଙ୍କ କୋଳରେ ବିରାଜମାନ କରିଥାନ୍ତି। ଭଗବାନ ପୃଷ୍ଠରେ ବସିଥିବାର ମଧ୍ୟ ସନ୍ଦର୍ଶନ ହୁଏ। ସୁଭଦ୍ରା ଚରଣ ଗୋଟିଏ ପଦ୍ମ ଧରି ରଖିଥାନ୍ତି ଏବଂ ଠାକୁର ମାନେ ବିଭିନ୍ନ ବେଶରେ ସୋଲେ ଯୋଉ ବେଶ ହୁଏ, ସୋଲ, ଜରି, ଜମ୍ବୁରା, କନା, କଇଥ ଦ୍ଵାରା ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ପ୍ରଭୁଙ୍କ ସହିତ ସଂଲଗ୍ନ ହୋଇଥାଏ ଏବଂ ଏ ଅତ୍ୟନ୍ତ ଆନନ୍ଦଦାୟକ। ବାସ୍ତବିକ ଏ ବେଶ ହଉଛି ବିରଳ। ଏ ବେଶକୁ ଯେ ଦର୍ଶନ ଜୀବ ନିଶ୍ଚିତ ଉଦ୍ଧାର ହେଇଯାଇଥାଏ। ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯୋଉ ବେଶ ହଉଛି, ବିଚାର ଯଦି କରିବା, 1977 ମସିହା ଠାରୁ ବନ୍ଦ ହେଇଯାଇଥିଲା ଏ ବେଶ। ଅନ୍ନ କମିଟି 2 ବର୍ଷ ପାଇଁ ଏ ବେଶ କଲା। 1989, ହଁ ଉଣେଇଶହ ଭୁଲ କହିଲି, 79, 1979 ଠାରୁ ଓଡ଼ିଶାର ଶିଳ୍ପପତି ଶ୍ରୀମତୀ ଇଲା ପଣ୍ଡା ବର୍ତ୍ତମାନ ସୁଦ୍ଧା ସେ ଯୋଉ ପଇସା ଦେଇଛନ୍ତି, ଅର୍ଥ ରାଶି ଦେଇଛନ୍ତି, ସେ ଅର୍ଥ ରାଶିର ସୁଧରୁ ବର୍ତ୍ତମାନ ଚାଲିଛି ଏ ବେଶ। ଯାହା କହୁଛି ମନ୍ଦିର ପ୍ରଶାସକ ମାନଙ୍କର ବା ତାଙ୍କର ଯୋଉ ରହିଛି ନୀତିର ବ୍ୟବଧାନ ପୁସ୍ତକ, ବର୍ତ୍ତମାନ ସେ ଚାଲିଛି ମହାପ୍ରଭୁଙ୍କର ସେ ବେଶ, ସୃଙ୍ଗାର ବେଶ। ବାସ୍ତବରେ ମହାପ୍ରଭୁ ହେଉଛନ୍ତି ସୃଙ୍ଗାର ପ୍ରିୟ। ଏଇ ସୃଙ୍ଗାର ପ୍ରିୟଙ୍କୁ ଆମେ ଆରାଧନା କରି ଶୃଙ୍ଗାର ଦ୍ଵାରା ନିଜକୁ ଶୃଙ୍ଗାରିତ ହେଇଗଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବରେ ଲାଭ କରିବା। ମୁଁ ଏଇଠି କହି ମୁଁ ମୋର।